ଏ ଯୁବତୀ ସହିତ ଗାଁ ଲୋକ ଏମିତି କ'ଣ କରୁଛନ୍ତି? ଦର୍ଶକ ବନ୍ଧୁ, ଏ ଯୁବତୀ ଜଣକ ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ ଧର୍ମର ଯୁବତୀ, ଯିଏକି ଭୁବନେଶ୍ୱରରେ ରହି କାମ କରୁଥିଲେ। ଆଉ ସିଏ ଏହି ରତନ ନାମକ ଯୁବକଙ୍କୁ ଭଲ ପାଇଥିଲେ। ଆଉ ଯେତେବେଳେ ରତନ ଯୁବତୀଙ୍କୁ ନେଇ ନିଜ ଗାଁକୁ ଯାଇଥିଲା ଆଉ ଏ ଖ୍ରୀଷ୍ଟିଆନ ଯୁବତୀଙ୍କୁ ବିବାହ କରିବା ପାଇଁ କହିଥିଲା, ସେତେବେଳେ ଦେଖନ୍ତୁ ଏଇ ଝିଅ ସହିତ ଏଇଠି କ'ଣ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ରତନ ସୋରେନ ନାମକ ଏ ଯୁବକ ଭୁବନେଶ୍ୱରରେ ଗୋଟେ କମ୍ପାନୀରେ କାମ କରୁଥିଲେ। ସେଠାରେ ଏହି ଖ୍ରୀଷ୍ଟିଆନ ଯୁବତୀ ଜଣକ ମଧ୍ୟ କାମ କରୁଥିଲେ। ଦେଖୁ ଦେଖୁ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। କଥାବାର୍ତ୍ତାରୁ ବନ୍ଧୁତା ପରେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ହୋଇଥିଲା। ରତନ ଜଣେ ହିନ୍ଦୁ ସମ୍ପ୍ରଦାୟର ଥିଲେ ଆଉ ପ୍ରେମ କରୁଥିବା ଯୁବତୀ ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଥିଲେ। ସେଥିପାଇଁ ତଥାପି ଉଭୟଙ୍କ ମନରେ ପ୍ରେମ ସମ୍ପର୍କ ଅନେକ ଆଗକୁ ଚାଲିଯାଇଥିଲା। ଦୁଇ ଜଣ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। ସେଥିପାଇଁ ରତନ କାଳ ବିଳମ୍ବ ନକରି ନିଜ ପ୍ରେମିକାକୁ ନେଇ ନିଜ ଗାଁରେ ଆସି ପହଞ୍ଚି ଯାଇଥିଲା। ଆଉ ସେ ପ୍ରେମିକାକୁ ବିବାହ କରିବ ବୋଲି ପରିବାର ଲୋକଙ୍କ ସହିତ ଗାଁ ଲୋକଙ୍କୁ ମଧ୍ୟ କହିଥିଲା। ଯାହାଫଳରେ ଗାଁ ଲୋକ ଏବଂ ପରିବାର ଲୋକେ ଯୁବତୀଙ୍କୁ ବୋହୂ କରିବା ପାଇଁ ରାଜି ହୋଇଥିଲେ। କିନ୍ତୁ ଯେତେବେଳେ ପରିବାର ଲୋକେ ଯୁବତୀଙ୍କୁ ତା'ର ଧର୍ମ ବିଷୟରେ ପଚାରିଥିଲେ, ଯୁବତୀ ଜଣକ ତା'ର ଖ୍ରୀଷ୍ଟିଆନ ଧର୍ମ ବୋଲି କହିଥିଲା। ତାକୁ ଜାଣିବା ପରେ ଗାଁ ଲୋକଙ୍କ ଗୋଟେ ବୈଠକ ଡକାଯାଇଥିଲା, ଯେଉଁଠି ଗାଁ ମୁଖିଆ ମଧ୍ୟ ଥିଲେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଯୁବକ ତଥା ପ୍ରେମିକ ରତନଙ୍କ ପରିବାର ଲୋକେ ମଧ୍ୟ ଥିଲେ। ତେବେ ଏଇଠି ଫଇସଲା ହେଇଥିଲା କି ଯଦି ଏଇ ଯୁବତୀ ରତନକୁ ବିବାହ କରିବ, ତାହେଲେ ଯୁବତୀଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଇଠି ଯୁବତୀ ଜଣକ ରାଜି ହୋଇଯାଇଥିଲେ ଆଉ ନିଜେ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନରୁ ହିନ୍ଦୁ ହୋଇ ରତନକୁ ବିବାହ କରିବା ପାଇଁ ଗାଁ ବୈଠକରେ ଗାଁ ମୁଖିଆଙ୍କୁ ଜଣାଇ ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଆଦିବାସୀ ସମ୍ପ୍ରଦାୟର ଏହି ପରମ୍ପରା ଅନୁସାରେ ଟିକେ ଦେଖନ୍ତୁ ଏଇଠି ଯୁବତୀଙ୍କୁ କ'ଣ କରାଯାଉଛି। ଯୁବତୀଙ୍କୁ ଗୋଟେ ଉଇ ହୁଙ୍କାରେ କଣା କରାଯାଇ ଗୋଟିଏ ପଟେ ଯାଇ ଅନ୍ୟ ପଟେ ଆସିବା ପାଇଁ ତାକୁ କୁହାଯାଉଛି। ଦର୍ଶକ ବନ୍ଧୁ, ଏଇଠି କୁଆଡ଼େ ଯୁବତୀଙ୍କ ପୁନର୍ଜନ୍ମ କରାଯାଇଛି ବୋଲି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜେ କହିଛନ୍ତି। ତେବେ ତା ସହିତ ଆହୁରି କିଛି କରିବାକୁ ପଡ଼ିଥିଲା କି ଉଇ ହୁଙ୍କାରେ ପଶିବା ପରେ ପରେ ହଳଦୀ ଓ ଗଙ୍ଗା ପାଣିରେ ଝିଅକୁ ଗାଧା ଯାଇଥିଲା। ଚାରି ଗୋଟି କୁକୁଡ଼ା, ଗୋଟିଏ ବୋଦା, ଦୁଇଟି ହାଣ୍ଡିଆ ହାଣ୍ଡି ଏବଂ ଏସବୁ ଦେଲା ପରେ ଠାକୁରଙ୍କୁ ପୂଜା କରିବା ପରେ ପୁରା ଗାଁ ଲୋକଙ୍କୁ ଭୋଜି ଭାତ ଦିଆଯାଇଥିଲା। ପରେ ଯାଇ ଉଭୟ ଯୁବତୀ ଏବଂ ଯୁବକଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଦର୍ଶକ ବନ୍ଧୁ, ଏଇଠି ନିଜ ପ୍ରେମକୁ ପାଇବା ପାଇଁ ଯୁବତୀ ଜଣକ ନିଜ ଧର୍ମକୁ ମଧ୍ୟ ପରିବର୍ତ୍ତନ କରିଦେଇଥିଲେ। ଆଉ କେମିତି ଧର୍ମ ପରିବର୍ତ୍ତନ କଲା ପରେ ଯୁବତୀ ଏବଂ ଯୁବକ ନିଜର ପ୍ରେମକୁ ପାଇପାରିଥିଲେ, ଦୁଇ ଜଣ ବିବାହ କରିପାରିଥିଲେ ଆଉ ହସଖୁସିରେ ଘର ସଂସାର କରିପାରିଥିଲେ, ତାକୁ ନେଇ ଏ ଘଟଣା ପୁରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ଏମିତି ଗୋଟିଏ ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମାଙ୍କଡ଼ପଡ଼ା ପଞ୍ଚାୟତ ମଇଁଷି ଡୁବା ଗାଁରେ ଦେଖିବାକୁ ମିଳିଥିବା ବେଳେ ଏହି ନିଆରା ବାହାଘରକୁ ନେଇ, ନିଆରା ପ୍ରେମ କାହାଣୀକୁ ନେଇ ଆଉ ଏହି ବର ଏବଂ ଏହି ସୁନ୍ଦରୀ କନ୍ୟାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି।
ମୁଁ ଜଗଦୀଶ ମୁର୍ମୁ, ଧନଛତ୍ରୀ ଗ୍ରାମର ଗ୍ରାମ ମୁଖିଆ। ଆଜି ଯେଉଁ ଆପଣ ଦେଖିଲେ ଯେଉଁ ଦୃଶ୍ୟଟି ହେଲା କପ୍ତିପଦା ବ୍ଲକର ମଇଁଷିଡୋବା ଗ୍ରାମ, ମୟୂରଭଞ୍ଜ କପ୍ତିପଦା ବ୍ଲକ ମଇଁଷିଡୋବା ଗ୍ରାମର ଜଣେ ପିଲା ଏକ ଖ୍ରୀଷ୍ଟିଆନ ପରିବାରରୁ ଭଲ ପାଇ ଝିଅକୁ ଆଣିଥିଲା। ତ ଯଦି ଆଣିଲା, ବାହାଘର କୌଣସି ପ୍ରକାର ହେଇପାରୁନଥିଲା। ଗାଁ ମୁଖିଆ କହିଲା, ଇଏ ଖ୍ରୀଷ୍ଟିଆନ ଘରେ, ଯେହେତୁ ଖ୍ରୀଷ୍ଟିଆନ ଘରର ଝିଅଟା, ଆମ ପରମ୍ପରା ଅନୁଯାୟୀ ବିଧିବିଧାନ କାମ କଲେ ହେଇପାରିବନି। ସେଥିପାଇଁ ଏଠିକା ଯେଉଁ ପିଲା ବାହା ହେଇଥିଲା ତାକୁ ଚାରି ଗୋଟି କୁକୁଡ଼ା ଦେବାକୁ ପଡ଼ିଥିଲା, ଗୋଟିଏ ବୁଦା ଦେବାକୁ ପଡ଼ିଥିଲା, ଦୁଇ ଗୋଟି ହାଣ୍ଡିଆ ହାଣ୍ଡି ଦେବାକୁ ପଡ଼ିଥିଲା ଏବଂ 20 କିଲୋ ଚାଉଳ ଏବଂ ଚୁନା। ତା ସହିତ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଭୋଜି ଭାତ ଖାଇ ଭଲରେ ସମସ୍ତଙ୍କୁ ରଖି ତାପରେ ବାହାଘର ହେଲା। ଆପଣମାନେ ଜାଣିଥିବେ ଉଇ ହୁଙ୍କାର କାରଣ କ'ଣ। ଆଦିବାସୀ ଲୋକ, ଆମ ସାରନା ଧର୍ମ ହେଲା, ଆମେ ଜାଣିଛୁ ଉଇ ହୁଙ୍କା ଗୋଟେ ବହୁତ ସତ୍ୟବାନ ଜିନିଷ। ଆପଣ ଶୁଣିଥିବେ ବାଲ୍ମୀକି ଋଷି ଉଇ ହୁଙ୍କା ଉପରେ ବସି ସେ ଜପ କରିଥିଲେ। 100ଟା ମନ୍ଦିର ନହେଲେ ବି ଗୋଟିଏ ଉଇ ହୁଙ୍କା ସହିତ ସମାନ। ସେଥିପାଇଁ ଆଦିବାସୀ, ଆଦିମ ଆଦିବାସୀମାନେ, ଆମ ପୂର୍ବପୁରୁଷମାନେ ଚିନ୍ତା କରିଛନ୍ତି ଉଇ ହୁଙ୍କା ଏକ ପବିତ୍ର ଜାଗା, ସେଠି ଆମର ଧର୍ମ ପରିବର୍ତ୍ତନ ହେବ। ନମସ୍କାର।
ଭୋଳାନାଥ ହାଁସଦା, ମଇଁଷିଡୁଆ ଗ୍ରାମର ମୁଖିଆଙ୍କ ପୁଅ। ଆଜି ଆମର ଏଠି ଗୋଟେ ଖ୍ରୀଷ୍ଟିଆନ ଝିଅ ଆମ ଗାଁରେ ବୋହୂ ହେଇକି ଆସିଥିଲା। ତାକୁ ଆମେ ଆମ ସାରନା ଧର୍ମରେ ଜାତି କରୁଛେ। ତାକୁ ଗୋଟେ ହୁଙ୍କାରେ ତାକୁ ପାରେଇକି ଯେମିତି ଜନ୍ମଗ୍ରହଣ ହେବ, ଆମ ଜନ୍ମ କେମିତି ସଂସ୍କୃତିରେ ହେବ, ସେଇ ଅନୁସାରେ ଧାଇଁ ବୁଢ଼ୀକୁ ଗୋଟେ ତାକୁ
କ'ଣ କ'ଣ ଦରକାର ହେଲା ଆପଣଙ୍କର?
କୁକୁଡ଼ା ଚାରିଟା ଦରକାର ହେଲା, ଗୋଟେ ବୁଦା, ତାପରେ ଗାଁ ଲୋକଙ୍କୁ ଭୋଜି ଭାତ।
ହାଣ୍ଡିଆ।
ହାଣ୍ଡିଆ ଦୁଇଟା, ମାନେ ହାଣ୍ଡିର ହାଣ୍ଡିଆ ଆଉ ଦେଲେ।
ଦେଲେ। ଭୋଜି ଭାତ କରିକି।
ଭୋଜି ଭାତ କରିକି ଆମ ଧର୍ମକୁ ଆଣିଲେ।
ଆପଣଙ୍କୁ ଧର୍ମକୁ ଆଣିଲେ।
ମୋ ପରିଚୟ ହେଉଛୁ ରବୀନ୍ଦ୍ର ହେମ୍ବ୍ରମ, ହେଡ଼ପୋଷ୍ଟ ନେଦାମ, ଜଡ଼ିଦା ଜିପି, କପ୍ତା ବ୍ଲକ।
କୁହନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା କ'ଣ କୁହନ୍ତୁ?
ଏ କାର୍ଯ୍ୟକ୍ରମଟି ହେଉଛି ମହିଷିଡୁବା ଗ୍ରାମରେ ଜଣେ କୋଉଠିକା ଝିଅ, ତା ଆଡ୍ରେସ୍ ତ ମୁଁ ଜାଣିନାହିଁ, ଖ୍ରୀଷ୍ଟାନ ଝିଅ ଏଠି ସେ ବୋହୂ ହେଇକି ଆସିଥିଲେ। ସେ ବୋହୂକୁ ଆମ ସାନ୍ତାଳକୁ, ସାନ୍ତାଳ ଖେରୱାଳ ସମାଜକୁ, ସାରନା ଖେରୱାଳକୁ ନେବା ପାଇଁ ହେଲେ ତାକୁ ଅଣ୍ଡ୍ରା ଟିକରାରେ ଆମେ ତାକୁ ଉଇ ହୁଙ୍କାରେ ତାକୁ ଗାତ ଖୋଳିକି ତାକୁ ପାରେଇଲେ।
ଉଇ ହୁଙ୍କା।
ପାରେଇକିରି ତାକୁ ଆମର ଯିଏ ସୁଢ଼ିଆଣୀ ବୁଢ଼ୀ, ସେ ତା ନାହି କାଟିଲା। ପଦ୍ମ ଫୁଲ ଗୋଟେ ବନ୍ଧାଯାଏ, ନାହି କାଟିଲା। ନାହି କାଟିକି ତାକୁ ସେ ସୁଢ଼ିଆଣୀ ବୁଢ଼ୀ ଆମର ଅରୁଆ ଚାଉଳର ପାଣି, ସେ ହଲଙ୍ଗ ବୋଲି କହନ୍ତି, ସେଇଟା ହେଉଛି ଚୁନା।
କ'ଣ କ'ଣ ପୂଜାରେ ଲାଗିଲା କୁହନ୍ତୁ?
କ'ଣ କ'ଣ ପୂଜାରେ ଲାଗିବ ବୋଲିକି ଆମର ଚାରିଟା କୁକୁଡ଼ା, ବୁଦା ଗୋଟେ ଆଉ ହାଣ୍ଡିଆ ଦୁଇଟା ଆଉ।
ଆଉ
ଆଉ ଭୋଜି ଭାତ ଖାଇବା ଆଉ ଖାଇଲେ?
ସମସ୍ତେ ଗାଁ ସାରା ଲୋକ?
ହଁ, ଯିଏ ଆସିଛନ୍ତି ସମସ୍ତେ ଖାଇଛନ୍ତି ଆଉ।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.